ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଆମେ UGC NET 2014 ମସିହାର ପ୍ରଶ୍ନ ଉତ୍ତର, ଓଡ଼ିଆ ପ୍ରଶ୍ନ ଉତ୍ତର। ତ ପେପର 2 ଓଡ଼ିଆ 2014 ମସିହାର ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଆଜିର ପ୍ରଶ୍ନ ଉତ୍ତର। ଦ କି ଧରଣର ଧ୍ୱନି? ତାର ଅପସନ୍ ଗୁଡ଼ିକ ରହିଛି ଓଷ୍ଠ୍ୟ, ମୂର୍ଦ୍ଧନ୍ୟ, କଣ୍ଠ୍ୟ, ଦନ୍ତ୍ୟ। ତ ତାର ସଠିକ୍ ରହିଛି ଅପସନ୍ ଡି, ଦନ୍ତ୍ୟ। ଦ ଏକ ଦନ୍ତ୍ୟ ଧ୍ୱନି। ତାର ସଠିକ୍ ରହିଛି ଅପସନ୍ ଡି, ଦନ୍ତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯଥାବିଧି କେଉଁ ସମାସ? ତାର ଅପସନ୍ ଗୁଡ଼ିକ ରହିଛି ବହୁବ୍ରୀହି, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, କର୍ମଧାରୟ। ତାର ସଠିକ୍ ରହିଛି ଅପସନ୍ ସି, ଅବ୍ୟୟୀଭାବ ସମାସ। ଯଥାବିଧି କେଉଁ ସମାସ? ତାର ସଠିକ୍ ରହିଛି ଅପସନ୍ ସି, ଅବ୍ୟୟୀଭାବ ସମାସ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ସୂର୍ଯ୍ୟଙ୍କ ଉଦୟରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାର ଅପସନ୍ ଗୁଡ଼ିକ ରହିଛି ଅସମାପିକା କ୍ରିୟା ଲୋପରେ ପଞ୍ଚମୀ, ଭାବେ ସପ୍ତମୀ, ନିବାରଣାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ। ତାର ସଠିକ୍ ରହିଛି ଅପସନ୍ ବି, ଭାବେ ସପ୍ତମୀ। ତାର ସଠିକ୍ ରହିଛି ଅପସନ୍ ବି, ଭାବେ ସପ୍ତମୀ ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦ୍ରାବିଡ଼ ଶବ୍ଦ? କେଉଁଟି ଦ୍ରାବିଡ଼ ଶବ୍ଦ? ତାର ଅପସନ୍ ଗୁଡ଼ିକ ରହିଛି ତୋଟା, ଆଚାର, ଖତ, ଟିକସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ତୋଟା। ତୋଟା ହେଉଛି ଏକ ଦ୍ରାବିଡ଼ ଶବ୍ଦ। ଇଏ ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପାଠଶାଠ ତାକୁ ଜଣା ନାହିଁ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ପାଠଶାଠ ତାକୁ ଜଣା ନାହିଁ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ତାର ଅପସନ୍ ଗୁଡ଼ିକ ରହିଛି ଭାବବାଚକ ଅବ୍ୟୟ, ପଦବିକାରମୂଳକ ଅବ୍ୟୟ, ପରିଣାମ ସୂଚକ ଅବ୍ୟୟ, କାଳବୋଧକ ଅବ୍ୟୟ। ତ ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ପଦବିକାରମୂଳକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ଉପସର୍ଗ କେତୋଟି? ଓଡ଼ିଆରେ ଉପସର୍ଗ କେତୋଟି? ତାର ଅପସନ୍ ଗୁଡ଼ିକ ରହିଛି 30, 10, 12, 20। ତାର ସଠିକ୍ ରହିଛି ଅପସନ୍ ଡି, 20। ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20। ତ ତାର ସଠିକ୍ ରହିଛି ଅପସନ୍ ଡି, 20। ପରବର୍ତ୍ତୀ ପ୍ରଶ୍ନ, ଚଲୁ କରିବା ରୂଢ଼ିର ଅର୍ଥ କ'ଣ? ଚଲୁ କରିବା ରୂଢ଼ିର ଅର୍ଥ କ'ଣ? ତାର ଅପସନ୍ ଗୁଡ଼ିକ ରହିଛି ଅତିଶୟ ବିନୀତ, ଆତ୍ମସାତ କରିବା, ଖୁବ୍ ରାଗିବା, ଠକିବା। ତାର ସଠିକ୍ ରହିଛି ଅପସନ୍ ବି, ଆତ୍ମସାତ କରିବା। ତାର ସଠିକ୍ ରହିଛି ଅପସନ୍ ବି, ଆତ୍ମସାତ କରିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ତାର ଅପସନ୍ ଗୁଡ଼ିକ ରହିଛି ଅପହ୍ନୁତି, ବିଭାବନା, ସ୍ମରଣ, ବ୍ୟତିରେକ। ଅପହ୍ନୁତି, ବିଭାବନା, ସ୍ମରଣ, ବ୍ୟତିରେକ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଅପହ୍ନୁତି। ଇଏ ହେବ ତାର ସଠିକ୍ ଉତ୍ତର, ଅପହ୍ନୁତି। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ତାର ଅପସନ୍ ଗୁଡ଼ିକ ରହିଛି ସାହିତ୍ୟ ଦର୍ପଣ, କାବ୍ୟ ପ୍ରକାଶ, କାବ୍ୟଦର୍ଶ, ନାଟ୍ୟଶାସ୍ତ୍ର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ନାଟ୍ୟଶାସ୍ତ୍ର। ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ ହେଉଛି ନାଟ୍ୟଶାସ୍ତ୍ର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ତାର ଅପସନ୍ ଗୁଡ଼ିକ ରହିଛି ଅଶୋକ, ଚନ୍ଦ୍ରଗୁପ୍ତ, ଖାରବେଳ, କପିଳେନ୍ଦ୍ର ଦେବ। ତାର ସଠିକ୍ ରହିଛି ଅପସନ୍ ସି, ଖାରବେଳ। ହାତୀଗୁମ୍ଫା ଶିଳାଲେଖରେ ଖାରବେଳ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ। ତ ତାର ସଠିକ୍ ରହିଛି ଅପସନ୍ ସି, ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଶରଣ ଦାସଙ୍କ ରଚନା କେଉଁଟି? ତାର ଅପସନ୍ ଗୁଡ଼ିକ ରହିଛି ଚତୁର ବିନୋଦ,
ଚାଚେରୀ ଲୀଳା,
କୁମାରବୋଧ, ପ୍ରସ୍ତାବ ଚିନ୍ତାମଣି। ତାର ସଠିକ୍ ରହିଛି ଅପସନ୍ ବି,
ଚାଚେରୀ ଲୀଳା ହେବ ତାର ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, ମନବୋଧ ଚଉତିଶା କାହାର ରଚନା? ତାର ଅପସନ୍ ଗୁଡ଼ିକ ରହିଛି ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସ, ଦନେଇ ଦାସ, ମହାଦେବ ଦାସ। ତାର ସଠିକ୍ ରହିଛି ଅପସନ୍ ଏ, ଭକ୍ତଚରଣ ଦାସ। ମନବୋଧ ଚଉତିଶାର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ଇଏ ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମହାପୁରାଣ? ତାର ଅପସନ୍ ଗୁଡ଼ିକ ରହିଛି କପିଳ ପୁରାଣ, ପରାଶର ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଦୁର୍ବାସା ପୁରାଣ। ତାର ସଠିକ୍ ରହିଛି ଅପସନ୍ ସି, ବ୍ରହ୍ମବୈବର୍ତ୍ତ ପୁରାଣ। କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣ ବର୍ଣ୍ଣ ଦିଶିଲା। ମନେ ହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧି କି ଅବା ପୁଆଣି ହୋଇ ଆସିଛି। ଏହା କେଉଁ ଗ୍ରନ୍ଥର ଗଦ୍ୟାଂଶ? ତାର ଅପସନ୍ ଗୁଡ଼ିକ ରହିଛି ଚତୁର ବିନୋଦ, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା, ଅମରକୋଷ ଗୀତା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଏ, ଚତୁର ବିନୋଦ। ଲେଖକମାନଙ୍କୁ ସମୟ କ୍ରମେ ସଜାଅ। ତ ତାର ଅପସନ୍ ଗୁଡ଼ିକ ରହିଛି A B C D, Mahadev Das, Batsya Das, Baladev Rath, Bhima Bhoi. ତ ତାର ସଠିକ୍ ଉତ୍ତର ଅଛି ଅପସନ୍ ବି। ପ୍ରଥମେ ଆସିବ ବତ୍ସା ଦାସ, ତାପରେ ଆସିବ ମହାଦେବ ଦାସ, ତାପରେ ଆସିବ ବଳଦେବ ରଥ, ତାପରେ ଆସିବ ଭୀମ ଭୋଇ। ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ବତ୍ସା ଦାସ, ମହାଦେବ ଦାସ, ବଳଦେବ ରଥ, ଭୀମ ଭୋଇ। ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? କେଉଁଟି ଠିକ୍? ଚାରିଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍? ତ ଦେଖିବା। ଗୋପାଳକୃଷ୍ଣ ରସିକ ହାରାବଳୀ କାବ୍ୟର ରଚୟିତା, ଅଚ୍ୟୁତାନନ୍ଦ ଦାସ ରସିକ ହାରାବଳୀ କାବ୍ୟର ରଚୟିତା, ତ୍ରିଲୋଚନ ଦାସ ରସିକ ହାରାବଳୀ କାବ୍ୟର ରଚୟିତା, ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। ତ ରସିକ ହାରାବଳୀ କାବ୍ୟର ରଚୟିତା କିଏ? ତାର ସଠିକ୍ ଅଛି ଅପସନ୍ ଡି, ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। ଅପସନ୍ ଡି ହେବ ତାର ସଠିକ୍ ଉତ୍ତର। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରସିକ ହାରାବଳୀ କାବ୍ୟର ରଚୟିତା। ଡି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୁଲ? ଚାରିଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଭୁଲ ଅଛି ଦେଖିବା। ଅଭିମନ୍ୟୁଙ୍କ ସୁଲକ୍ଷଣା, ଭକ୍ତଚରଣଙ୍କ ମଥୁରାମଙ୍ଗଳ, ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ, ବିଷ୍ଣୁ ଦାସଙ୍କ ପ୍ରେମାଲୋଚନା। ତ ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଉପେନ୍ଦ୍ର ଭଞ୍ଜ ରସକଲ୍ଲୋଳ କାବ୍ୟର ରଚୟିତା ନୁହନ୍ତି। ତ ଅପସନ୍ ସିଟା ଭୁଲ ଅଛି। ତ ତାର ସଠିକ୍ ଉତ୍ତର ଅଛି ଅପସନ୍ ସି। ତ ରସକଲ୍ଲୋଳ କାବ୍ୟର ରଚୟିତା କିଏ? ତାର କାବ୍ୟର ରଚୟିତା ଅଛନ୍ତି ଦୀନକୃଷ୍ଣ ଦାସ। ତ ଏଇ ଅପସନ୍ଟି ଭୁଲ ଅଛି, ସେଥିପାଇଁ ଏ ଭୁଲ ଅପସନ୍ଟି ବାଛିବା ପାଇଁ କୁହାଯାଇଛି। ତ ଅପସନ୍ ସି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ପଦାବଳୀ ରଚୟିତା କିଏ? ଏମାନଙ୍କ ମଧ୍ୟରୁ ପଦାବଳୀ ରଚୟିତା କିଏ? ତାର ଅପସନ୍ ଗୁଡ଼ିକ ରହିଛି ବନମାଳୀ ଦାସ, ଦେବଦୁର୍ଲଭ ଦାସ, କବିଚାନ୍ଦ ଦାସ, ହଳଧର ଦାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବନମାଳୀ ଦାସ। ବନମାଳୀ ଦାସ ହେଉଛନ୍ତି ପଦାବଳୀର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ତାର ଅପସନ୍ ଗୁଡ଼ିକ ରହିଛି, କ ସ୍ତମ୍ଭରେ ଅଛି ଶଙ୍ଖ, ସତ୍ୟବାଦୀ, ଝଙ୍କାର, ମାନସ। ଖ ସ୍ତମ୍ଭରେ ଅଛି ଗୋପବନ୍ଧୁ ଦାସ, ମାୟାଧର ମାନସିଂହ, କୃଷ୍ଣପ୍ରସାଦ ମିଶ୍ର, ହରେକୃଷ୍ଣ ମହତାବ। ତ ତାର ସଠିକ୍ ଉତ୍ତର ଅଛି ଅପସନ୍ କେଉଁଟା? ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ଶଙ୍ଖ ହେବ ମାୟାଧର ମାନସିଂହ, ସତ୍ୟବାଦୀ ହେବ ଗୋପବନ୍ଧୁ ଦାସ, ଝଙ୍କାର ହେବ ହରେକୃଷ୍ଣ ମହତାବ, ମାନସ ହେବ କୃଷ୍ଣପ୍ରସାଦ ମିଶ୍ର। ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶଙ୍ଖ ମାୟାଧର ମାନସିଂହ, ସତ୍ୟବାଦୀ ଗୋପବନ୍ଧୁ ଦାସ, ଝଙ୍କାର ହରେକୃଷ୍ଣ ମହତାବ, ମାନସ କୃଷ୍ଣପ୍ରସାଦ ମିଶ୍ର। ଅପସନ୍ ସି ବି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ତାର ଯେଉଁ ଅଛି ଉପନ୍ୟାସ ଗୁଡ଼ିକ, ତ କେଉଁଟା ତାର ସଠିକ୍ ଉତ୍ତର ହେବ? ଅପସନ୍ ଡି ହେବ ତାର ସଠିକ୍ ଉତ୍ତର, ପରଜା, ଲୟ ବିଲୟ, ମାଟି ମଟାଲ, ଅନଲ ନଲ। ତ ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ପ୍ରଥମେ ପରଜା, ତାପରେ ଲୟ ବିଲୟ, ତାପରେ ମାଟି ମଟାଲ, ତାପରେ ଅନଲ ନଲ। ଅପସନ୍ ଡି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ତ ତାର ସଠିକ୍ ଉତ୍ତର କେଉଁଟା ହେବ ଦେଖିବା। କ ସ୍ତମ୍ଭରେ ଅଛନ୍ତି ନାଜର ନଟବର ଦାସ, ସରୋଜିନୀ, ଜଗୁନି, ସନାତନ। ଖ ସ୍ତମ୍ଭରେ ଅଛନ୍ତି ଯନ୍ତ୍ରାରୂଢ଼, ନୀଳଶୈଳ, ଦାନାପାଣି, ମାମୁଁ। ତ ନାଜର ନଟବର ଦାସ ହେବ ଆମର ଅପସନ୍ I V ମାମୁଁ, ସରୋଜିନୀ ହେବ ଦାନାପାଣି, ଜଗୁନି ହେବ ନୀଳଶୈଳ, ସନାତନ ଦାସ ହେବ ଯନ୍ତ୍ରାରୂଢ଼। ତ ତାର ସଠିକ୍ ଉତ୍ତର ଅଛି ଅପସନ୍ 1 ଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ନାଜର ନଟବର ଦାସ ହେବ ମାମୁଁ, ସରୋଜିନୀ ହେବ ଦାନାପାଣି, ଜଗୁନି ହେବ ନୀଳଶୈଳ, ସନାତନ ଦାସ ହେବ ଯନ୍ତ୍ରାରୂଢ଼। ତ ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ। ବିପୁଳାକ୍ଷ ପୃଥ୍ୱୀର ଲେଖକ କିଏ? ବିପୁଳାକ୍ଷ ପୃଥ୍ୱୀ ଲେଖକ କିଏ? ତାର ଅପସନ୍ ଗୁଡ଼ିକ ରହିଛି ବିଦ୍ୟାଧର ମିଶ୍ର, ଶ୍ରଦ୍ଧାକର ରୂପକାର, ଶ୍ରୀହର୍ଷ ମିଶ୍ର, ଶ୍ରୀପତି ମିଶ୍ର। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଶ୍ରୀହର୍ଷ ମିଶ୍ର ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? ଯେଉଁ ଚାରୋଟି ଅପସନ୍ ଅଛି, ତାର ଅପସନ୍ ଗୁଡ଼ିକ ଅଛି ରାଜକିଶୋର ରାୟ, ଅନ୍ନଦା ଶଙ୍କର ରାୟ, ହରିହର ମହାପାତ୍ର, ଗୋକୁଳାନନ୍ଦ ମହାପାତ୍ର। ତ ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୋକୁଳାନନ୍ଦ ମହାପାତ୍ର ଏବଂ ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ତ କ ସ୍ତମ୍ଭରେ ଅଛି ଗାନ୍ଧୀ ମଣିଷ, ସମୟ ସାଗର ତୀରେ, ସରସ୍ୱତୀ ଫକୀରମୋହନ, ଧୂଳିମାଟିର ସନ୍ଥ। ଖ ସ୍ତମ୍ଭରେ ଅଛି ମନ୍ମଥନାଥ ଦାସ, ଶରତ କୁମାର ମହାନ୍ତି, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ। ତ ତାର କେଉଁଟା ତାର ସଠିକ୍ ଉତ୍ତର ହେବ ଦେଖିବା। ଗାନ୍ଧୀ ମଣିଷ ହେବେ ଆମର ଶରତ କୁମାର ମହାନ୍ତି, ସମୟ ସାଗର ତୀରେ ମନ୍ମଥନାଥ ଦାସ, ସରସ୍ୱତୀ ଫକୀରମୋହନ ହେବ ମାୟାଧର ମାନସିଂହ, ଧୂଳିମାଟିର ସନ୍ଥ ହେବ ଗୋପୀନାଥ ମହାନ୍ତି। ତ ତାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏ ହେବ ତାର ସଠିକ୍ ଉତ୍ତର, ଯାହାକି ଆମର ଗାନ୍ଧୀ ମଣିଷ ହେଉଛି ଆମର ଶରତ କୁମାର ମହାନ୍ତି, ସମୟ ସାଗର ତୀରେ ହେବ ମନ୍ମଥନାଥ ଦାସ, ସରସ୍ୱତୀ ଫକୀରମୋହନ ହେବ ମାୟାଧର ମାନସିଂହ, ଧୂଳିମାଟିର ସନ୍ଥ ହେବ ଗୋପୀନାଥ ମହାନ୍ତି। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। ତାର ଅପସନ୍ ଗୁଡ଼ିକ ଅଛି। ତ ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ଉତ୍କଳ ପ୍ରଭା, ଇନ୍ଦ୍ରଧନୁ, ବିଜୁଳି, ଆଲୋଚନା। ଅପସନ୍ ବି ହେବ ତାର ସଠିକ୍ ଉତ୍ତର କାଳାନୁକ୍ରମରେ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ତାର ଅପସନ୍ ଗୁଡ଼ିକ ରହିଛି ରାହୁଲ ଭଦ୍ର, ମହାଶବର, ମତ୍ସ୍ୟେନ୍ଦ୍ରନାଥ, ମନ୍ତ୍ରଣାଚାର୍ଯ୍ୟ। ତାର ସଠିକ୍ ଅଛି ଅପସନ୍ ଡି, ମନ୍ତ୍ରଣାଚାର୍ଯ୍ୟ। କାହ୍ନୁପାଙ୍କ ଅନ୍ୟ ନାମ ହେଉଛି ମନ୍ତ୍ରଣାଚାର୍ଯ୍ୟ। ଅପସନ୍ ଡି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ପାରକୃତ ଖରଟା ବୋଲି ନାନା ଭାଷାରେ ଗୀତ କବିତା କଲି ଯେ, ଏହି ପଦ୍ୟାଂଶଟି କାହାର? ତ ତାର ଅପସନ୍ ଗୁଡ଼ିକ ରହିଛି ବ୍ରଜନାଥ ବଡ଼ଜେନା, ଯଦୁମଣି ଭୂପତି ପଣ୍ଡିତ, ସଦାନନ୍ଦ କବି ସୂର୍ଯ୍ୟ ବର୍ମା। ତାର ସଠିକ୍ ଅଛି ଅପସନ୍ ଏ, ବ୍ରଜନାଥ ବଡ଼ଜେନା। ସଠିକ୍ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥଜନ ପ୍ରବରକୁ ଆନନ୍ଦ କରିବ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥଜନ ପ୍ରବରକୁ ଆନନ୍ଦ କରିବ, ଏହି ପଦ୍ୟାଂଶଟି କାହାର? ତ ତାର ଅପସନ୍ ଗୁଡ଼ିକ ରହିଛି ପ୍ରେମକଳା, ଲାବଣ୍ୟବତୀ, ରସିକ ହାରାବଳୀ, ଅବନାରସ ତରଙ୍ଗ। ତାର ସଠିକ୍ ଅଛି ଅପସନ୍ ବି, ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ମୋ ନିଶ, କା, ବଟୁଆ, ମୁଁ କ୍ଷେତ୍ର ଯିବି। ଖ ସ୍ତମ୍ଭରେ ଅଛି ଗୋବିନ୍ଦ ତ୍ରିପାଠୀ, ଚନ୍ଦ୍ରଶେଖର ରଥ, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ। ତ ତାର ସଠିକ୍ ଉତ୍ତର କ'ଣ ହେବ ଦେଖିବା। ମୋ ନିଶ ଯାହାକି ନୀଳକଣ୍ଠ ଦାସଙ୍କର, କା ହେଉଛି କୃପାସିନ୍ଧୁ ମିଶ୍ର, ବଟୁଆ ହେଉଛି ଗୋବିନ୍ଦ ତ୍ରିପାଠୀ, ମୁଁ କ୍ଷେତ୍ର ଯିବି ହେଉଛି ଚନ୍ଦ୍ରଶେଖର ରଥ। ତ ତାର ସଠିକ୍ ଉତ୍ତର କ'ଣ ହେବ? Option C. Option C ହେବ ତାର ସଠିକ୍ ଉତ୍ତର। ମୋ ନିଶ ନୀଳକଣ୍ଠ ଦାସ, କା ହେଉଛି କୃପାସିନ୍ଧୁ ମିଶ୍ର, ବଟୁଆ ହେଉଛି ଗୋବିନ୍ଦ ତ୍ରିପାଠୀ, ମୁଁ କ୍ଷେତ୍ର ଯିବି ହେଉଛି ଚନ୍ଦ୍ରଶେଖର ରଥ। ଅପସନ୍ ସି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ମୃଗୟା, ଜୟମାଲ୍ୟ, ଭରସା, ନରୋତ୍ତମ ଦାସ କହେ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ନରୋତ୍ତମ ଦାସ କହେ। ରାମଚନ୍ଦ୍ର ମିଶ୍ରଙ୍କ ନାଟକ ହେଉଛି ନରୋତ୍ତମ ଦାସ କହେ। ଡି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ତ କ ସ୍ତମ୍ଭରେ ଅଛି ନଅତୁଣ୍ଡି, ଚୋରାବାଲି, ଅଗ୍ରଜ, ଶିଲାପଦ୍ମ। ଖ ସ୍ତମ୍ଭରେ ଅଛି ପ୍ରତିଭା ରାୟ, ସୀତାଦେବୀ ଖାଡଙ୍ଗା, ବସନ୍ତ କୁମାର ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ। ତ ତାର କେଉଁଟା ତାର ସଠିକ୍ ଦେଖିବା। ନଅ ତୁଣ୍ଡି ହେବ କୁନ୍ତଳା କୁମାରୀ ସାବତ, ଚୋରାବାଲି ହେବ ବସନ୍ତ କୁମାର ପଟ୍ଟନାୟକ, ଅଗ୍ରଜ ହେବ ସୀତାଦେବୀ ଖାଡଙ୍ଗା, ଶିଲାପଦ୍ମ ହେବ ପ୍ରତିଭା ରାୟ। ତ ତାର ସଠିକ୍ ହେଉଛି ଅପସନ୍ ଏ, ଯାହାକି ନଅ ତୁଣ୍ଡି ହେଉଛି କୁନ୍ତଳା କୁମାରୀ ସାବତ, ଚୋରାବାଲି ହେଉଛି ବସନ୍ତ କୁମାର ପଟ୍ଟନାୟକ, ଅଗ୍ରଜ ହେଉଛି ସୀତାଦେବୀ ଖାଡଙ୍ଗା, ଶିଲାପଦ୍ମ ହେଉଛି ପ୍ରତିଭା ରାୟ। ଅପସନ୍ ଏ ତାର ସଠିକ୍ ଉତ୍ତର। ବଲାଙ୍ଗୀ କାହାର ରଚନା? ବଲାଙ୍ଗୀ କାହାର ରଚନା? ତାର ଅପସନ୍ ଗୁଡ଼ିକ ରହିଛି ଗୋଦାବରୀଶ ମହାପାତ୍ର, ଚକ୍ରଧର ମହାପାତ୍ର, ଗୋଦାବରୀଶ ମିଶ୍ର, ନିତ୍ୟାନନ୍ଦ ମହାପାତ୍ର। ତାର ସଠିକ୍ ରହିଛି ଅପସନ୍ ବି, ଚକ୍ରଧର ମହାପାତ୍ର। ବଲାଙ୍ଗୀ ହେଉଛି ଚକ୍ରଧର ମହାପାତ୍ରଙ୍କ ରଚନା। ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ପ୍ରସିଦ୍ଧ ଗୀତିନାଟ୍ୟର ଲେଖକ କିଏ? ତାର ଅପସନ୍ ଗୁଡ଼ିକ ରହିଛି ଚିନ୍ତାମଣି ବେହେରା, ରାଜକିଶୋର ରାୟ, ଜଗନ୍ନାଥ ପାଣି, ବସନ୍ତ କୁମାର ଶତପଥୀ। ତାର ସଠିକ୍ ରହିଛି ଅପସନ୍ ସି, ଜଗନ୍ନାଥ ପାଣି। ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ତାର ସଠିକ୍ ରହିଛି ଅପସନ୍ ସି, ଜଗନ୍ନାଥ ପାଣି। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଯଶୋବନ୍ତ ଦାସଙ୍କ ରଚନା ନୁହଁ? କେଉଁଠି ଯଶୋବନ୍ତ ଦାସଙ୍କ ରଚନା ନୁହେଁ? ତାର ଅପସନ୍ ଗୁଡ଼ିକ ରହିଛି ଗୋବିନ୍ଦ ଚନ୍ଦ୍ର, ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ରୁକ୍ମିଣୀ ବିବାହ। ତାର ସଠିକ୍ ରହିଛି ଅପସନ୍ ଡି, ରୁକ୍ମିଣୀ ବିବାହ। ରୁକ୍ମିଣୀ ବିବାହ ତାଙ୍କର ରଚନା ନୁହଁ, ବାକି ସମସ୍ତ ତାଙ୍କ ଅଛି ରଚନା। ତ ଅପସନ୍ ଡି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗମ ସଂସାର ଦେଖି ମହାଭୟ କଲି, ଅହଙ୍କାରମୟ ପୁରେ ରହି ନ ପାରିଲି, ଏହି ପଦ୍ୟାଂଶଟି କାହାର ରଚନା? ତାର ଅପସନ୍ ଗୁଡ଼ିକ ରହିଛି ଦେବଦୁର୍ଲଭ ଦାସ, ଲୋକନାଥ ବିଦ୍ୟାଧର, ନରସିଂହ ସେଣ, ପ୍ରତାପ ରାୟ। ପ୍ରତାପ ରାୟ। ତାର ସଠିକ୍ ରହିଛି ଅପସନ୍ ଏ, ଦେବଦୁର୍ଲଭ ଦାସ। ସଠିକ୍ ରହିଛି ଅପସନ୍ ଏ, ଦେବଦୁର୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ତାର ଅପସନ୍ ଗୁଡ଼ିକ ରହିଛି ଗୋପାଳ ଚନ୍ଦ୍ର ମିଶ୍ର, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ନଟବର ସାମନ୍ତରାୟ, ଦାଶରଥୀ ଦାସ। ତାର ସଠିକ୍ ରହିଛି ଅପସନ୍ ବି, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ହେଉଛନ୍ତି କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା। ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରିମଳା କାବ୍ୟର କବି କି ଭାବରେ ବିଖ୍ୟାତ? ତାର ଅପସନ୍ ଗୁଡ଼ିକ ଅଛି କବି ବନ୍ଧୁ, ରସିକ ବନ୍ଧୁ, ଆନନ୍ଦକନ୍ଦ, ପ୍ରୀତି ସିନ୍ଧୁ। ତାର ସଠିକ୍ ରହିଛି ଅପସନ୍ ବି, ରସିକ ବନ୍ଧୁ। ପରିମଳା କାବ୍ୟର କବି ରସିକ ବନ୍ଧୁ ଭାବରେ ବିଖ୍ୟାତ। ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ଶଶଧର, ଏହା କାହାର ରୂପ ବର୍ଣ୍ଣନା? କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ଶଶଧର, ଏହା କାହାର ରୂପ ବର୍ଣ୍ଣନା? ତାର ଅପସନ୍ ଗୁଡ଼ିକ ରହିଛି ବଳରାମ, ଜଗନ୍ନାଥ, ହିରଣ୍ୟକଶ୍ୟପ, ନାରାୟଣ। ତାର ସଠିକ୍ ରହିଛି ଅପସନ୍ ଏ, ବଳରାମ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ କେବଳ ସଭାରେ ନୁହେଁ, ସାହିତ୍ୟ ସର୍ବଜନର, ସମ୍ବଳିନୀର ଓ ସହୃଦୟତାର। ଏହି ଗଦ୍ୟାଂଶଟି କାହାର? ତାର ଅପସନ୍ ଗୁଡ଼ିକ ରହିଛି ଗଙ୍ଗାଧର ବଳ, ପ୍ରାଣନାଥ ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାର ସଠିକ୍ ରହିଛି ଅପସନ୍ ସି, ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟ, କବି ଓ କବିତା, ସାହିତ୍ୟ ଓ ସଂସ୍କୃତି, ସାହିତ୍ୟରେ ମୂଲ୍ୟବୋଧ। ଖ ସ୍ତମ୍ଭରେ ଅଛି ବଂଶୀଧର ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି, ସଚି ରାଉତରାୟ, ମାୟାଧର ମାନସିଂହ। ତ ତାର ଉତ୍ତର କ'ଣ ହେବ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟ ହେବ ଜାନକୀ ବଲ୍ଲଭ ମହାନ୍ତି, କବି ଓ କବିତା ହେବ ମାୟାଧର ମାନସିଂହ, ସାହିତ୍ୟ ଓ ସଂସ୍କୃତି ହେବ ବଂଶୀଧର ମହାନ୍ତି, ସାହିତ୍ୟରେ ମୂଲ୍ୟବୋଧ ହେବ ସଚି ରାଉତରାୟ। ଆଧୁନିକ ଓଡ଼ିଆ ସାହିତ୍ୟ ହେବ ଜାନକୀ ବଲ୍ଲଭ ମହାନ୍ତି, କବି ଓ କବିତା ହେବ ମାୟାଧର ମାନସିଂହ, ସାହିତ୍ୟ ଓ ସଂସ୍କୃତି ହେବ ବଂଶୀଧର ମହାନ୍ତି, ସାହିତ୍ୟରେ ମୂଲ୍ୟବୋଧ ହେବ ସଚି ରାଉତରାୟ। ତ ହେବ ତାର ସଠିକ୍ ଉତ୍ତର ଡିଟା ହେଉଛି ତାର ସଠିକ୍ ଉତ୍ତର, ଡି, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ବିରହବଂଶୀ କବିତା ଗ୍ରନ୍ଥର କବି କିଏ? ବିରହବଂଶୀ କବିତା ଗ୍ରନ୍ଥର କବି କିଏ? ତାର ଅପସନ୍ ଗୁଡ଼ିକ ରହିଛି ଦୟାନିଧି ମିଶ୍ର, ବ୍ରଜମୋହନ ପଣ୍ଡା, ଗଙ୍ଗାଧର ମେହେର, ବିନୋଦ ଚନ୍ଦ୍ର ନାୟକ। ତାର ସଠିକ୍ ଅଛି ଅପସନ୍ 1, ଦୟାନିଧି ମିଶ୍ର। ବିରହୀ ବଂଶୀ କବିତା ଗ୍ରନ୍ଥର କବି ହେଉଛନ୍ତି ଦୟାନିଧି ମିଶ୍ର। ଅପସନ୍ ଏ ହେବ ତାର ସଠିକ୍ ଉତ୍ତର। କୁଞ୍ଜବନେ ଜଗନ୍ନାଥ ନ ହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ ଖଡ଼କିଆ ମୁଆଁ, ଧୂପ ବୋଲି ମାଡ଼ି ଦେବେ ନିଆଁକୁଣ୍ଡ ଧୂଆଁ। ଏହି ପଦ୍ୟାଂଶଟି କାହାର? ତାର ଅପସନ୍ ଗୁଡ଼ିକ ରହିଛି କହ୍ନେଇ ଖୁଣ୍ଟିଆ, ଯଦୁମଣି, ଗୌରହରି, ଗୋପାଳ କୃଷ୍ଣ। ତାର ସଠିକ୍ ରହିଛି ଅପସନ୍ ବି, ଯଦୁମଣି। ଏହି ପଦ୍ୟାଂଶଟି ଯଦୁମଣିଙ୍କ ରଚନା। ବି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? ଯାହାକି ଆମର ପ୍ରଥମ ପ୍ରବନ୍ଧ, ତାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ତ କେବେ ଏଇଟା ପ୍ରକାଶିତ ହୋଇଥିଲା? ତାର ସଠିକ୍ ହେଉଛି ଅପସନ୍ ଏ, 1873। 1873 ହେଉଛି ତାର ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୂର ଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ଦୂର ଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ତାର ଅପସନ୍ ଗୁଡ଼ିକ ରହିଛି କିଶୋରୀ ଚରଣ ଦାସ, ଜଗନ୍ନାଥ ପ୍ରସାଦ ଦାସ, ମନୋଜ ଦାସ, ଗୋବିନ୍ଦ ଦାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ମନୋଜ ଦାସ। ଦୂର ଦୂରାନ୍ତର ମନୋଜ ଦାସଙ୍କ ଏକ ଭ୍ରମଣ କାହାଣୀ। ଅପସନ୍ ସି ହେବ ତାର ସଠିକ୍ ଉତ୍ତର। ମୋ ପୂର୍ବ ସ୍ମୃତି କଥା ଆତ୍ମଜୀବନୀଟି କାହାର? ତାର ଅପସନ୍ ଗୁଡ଼ିକ ରହିଛି ଶ୍ରୀନିବାସ ଉଦ୍ଗାତା, ଭରତ ଚନ୍ଦ୍ର ନାୟକ, କାଳୀଚରଣ ପଟ୍ଟନାୟକ, ମୋହିନୀ ମୋହନ ସେନାପତି। ତାର ସଠିକ୍ ଉତ୍ତର ଅଛି option D, Mohini Mohan Senapati. Option D ହେବ ତାର ସଠିକ୍ ଉତ୍ତର। ଅସାର ସଘନ କାଲ ହେଇ ଉଦୟ, ଅସିତ ପରବଲୁ ଦରଶମୟ। ଉପେନ୍ଦ୍ର ଭଞ୍ଜଙ୍କ ଏହି ପଦ୍ୟାଂଶରେ ପର୍ଯ୍ୟାୟକ୍ରମେ କେଉଁ କେଉଁ ଋତୁର ବର୍ଣ୍ଣନା ରହିଛି? ଅସାର ସଘନ କାଲ ହେଇ ଉଦୟ, ଅସିତ ପରବଲୁ ଦରଶମୟ। ଉପେନ୍ଦ୍ର ଭଞ୍ଜଙ୍କ ଏହି ପଦ୍ୟାଂଶରେ ପର୍ଯ୍ୟାୟକ୍ରମେ କେଉଁ କେଉଁ ଋତୁର ବର୍ଣ୍ଣନା ହେଇଛି?
ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ ବର୍ଷା, ଶୀତ, ଗ୍ରୀଷ୍ମ। ଅପସନ୍ ଏ ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଧୂଳି ମାଟିର ସନ୍ତ କି ଧରଣର ରଚନା? ଆତ୍ମଜୀବନୀ, ଜୀବନୀ, ଭ୍ରମଣ କାହାଣୀ, ଉପନ୍ୟାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି ଜୀବନୀ। ଧୂଳି ମାଟିର ସନ୍ତ ଏକ ଜୀବନୀ ମୂଳକ ରଚନା। ପରବର୍ତ୍ତୀ ପ୍ରଶ୍ନ, ଗର୍ବ କରିବାର କଥା କାହାର ରଚନା? ଗର୍ବ କରିବାର କଥା କାହାର ରଚନା? ତାର ଅପସନ୍ ଗୁଡ଼ିକ ରହିଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, ହୃଷିକେଶ ପଣ୍ଡା, ଶ୍ୟାମସୁନ୍ଦର ରାଜଗୁରୁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି ହୃଷିକେଶ ପଣ୍ଡା। ଗର୍ବ କରିବାର କଥା କାହାର ରଚନା? ତାର ସଠିକ୍ ଉତ୍ତର ଅଛି ଅପସନ୍ ସି ହୃଷିକେଶ ପଣ୍ଡା। ସି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସପ୍ତସିନ୍ଧୁ କାହାର ରଚନା? ସପ୍ତସିନ୍ଧୁ କାହାର ରଚନା? ତାର ଅପସନ୍ ଗୁଡ଼ିକ ରହିଛି କୃଷ୍ଣପ୍ରସାଦ ମିଶ୍ର, ଚିନ୍ତାମଣି ମିଶ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, ନୃସିଂହ ଚରଣ ପଣ୍ଡା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି ନୃସିଂହ ଚରଣ ପଣ୍ଡା। ସପ୍ତସିନ୍ଧୁ କାହାର ରଚନା? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି ନୃସିଂହ ଚରଣ ପଣ୍ଡା। ଡି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼େ ମରୁଛି ବସାରେ, ଏହି ପଦ୍ୟାଂଶ କାହାର ରଚନା? ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଏହି ପଦ୍ୟାଂଶ କାହାର? ତ ତାର ଅପସନ୍ ଗୁଡ଼ିକ ରହିଛି ବୈଷ୍ଣବ ପାଣି, ଗୋପାଳ ଦାସ, ବାଲକୃଷ୍ଣ ମହାନ୍ତି, ଜଗନ୍ନାଥ ପାଣି। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ ବୈଷ୍ଣବ ପାଣି। ତ ଏଇ ଥିଲା ଆଜିର UGC NET 2014 ମସିହାର ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।